ଯିବା ପରବର୍ତ୍ତୀ ଖବରକୁ। ରାଜଧାନୀରେ ପଥୋତ୍ସବର ଧୁମ୍। ସକାଳୁ ସକାଳୁ ନାଚ ଗୀତ, ଖେଳକୁଦ ଏବଂ ମୌଜ ମଜଲିସରେ ମସଗୁଲ ହୋଇଯାଇଛନ୍ତି ରାଜଧାନୀ ବାସିନ୍ଦା। ତେବେ କିଏ ନିଜର ପରିବାର ସହିତ ତ ଆଉ କିଏ ନିଜର ସାଙ୍ଗସାଥୀଙ୍କ ମେଳରେ ସାମିଲ ହୋଇଛନ୍ତି ପଥୋତ୍ସବରେ। ତେବେ ପଥୋତ୍ସବରେ ମାତୃ ଦିବସ ପାଳନ ନେଇ ଅଧିକ ସୂଚନା ପାଇଁ ଆସନ୍ତୁ ସିଧାସଳଖ ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ପାଖକୁ। ଅତୁଲ୍ୟ, କିଭଳି ଭାବରେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆରମ୍ଭ କରି ରାମ ମନ୍ଦିର ପର୍ଯ୍ୟନ୍ତ ସଜେଇ ହେଇଛି, ରଙ୍ଗେଇ ହେଇଛି ବୋଲି ଆପଣ କହିବେ?
ଜାଗୃତି, ପ୍ରଥମେ କହିବି ବିଶ୍ୱବାସୀଙ୍କୁ ମାତୃତ୍ୱ ଦିବସର ଢେର ସାରା ଅଭିନନ୍ଦନ। ତେବେ ଯେଉଁ ଉଦ୍ଦେଶ୍ୟ ରଖି ପ୍ରାଥମିକ ପର୍ଯ୍ୟାୟରେ ବିଏମ୍ସି ପକ୍ଷରୁ ରାହାଗୀର ଆୟୋଜନ କରାଯାଇଥିଲା, ତାପରେ ସମୟକ୍ରମେ ତାହା ପଥୋତ୍ସବରେ ନାମିତ କରାଗଲା, ଆଉ ତାହା ପରେ ମଧ୍ୟ ଭୁବନେଶ୍ୱରବାସୀ ମଧ୍ୟରେ ସେଇ ଆଗ୍ରହ ପ୍ରକାଶ ପାଇଛି। ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ସକାଳୁ ସକାଳୁ ଲୋକମାନଙ୍କର ଢେର ଭିଡ଼ ଜମୁଛି। ଏଣ୍ଟରଟେନମେଣ୍ଟ କଥା କୁହନ୍ତୁ, ସଚେତନତା ବାର୍ତ୍ତା କଥା କୁହନ୍ତୁ, ସବୁଥିରେ ବେଶ ମସଗୁଲ ଅଛନ୍ତି। ସାଇକେଲିଂ କଥା କୁହନ୍ତୁ, ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ କଥା କୁହନ୍ତୁ। ଆଜି ଯେହେତୁ ମାତୃତ୍ୱ ଦିବସ, ତାହାର ସେଲିବ୍ରେସନ ପାଇଁ ସଙ୍ଗୀତ ମାଧ୍ୟମରେ ମଧ୍ୟ ମାତୃତ୍ୱ ଦିବସକୁ ପାଳନ କରାଯାଉଛି। ବିଭିନ୍ନ ସଂଗଠନ ପକ୍ଷରୁ ପେଣ୍ଟିଂ ମାଧ୍ୟମରେ ମଧ୍ୟ ମାତୃତ୍ୱ ଦିବସକୁ ପାଳନ କରାଯାଉଛି। ଅନେକ ମେସେଜ ମଧ୍ୟ ଦିଆଯାଉଛି। ଜାଗୃତି, ମୁଁ ଆଜି ଯେହେତୁ ମାତୃତ୍ୱ ଦିବସ, କିଛି ମାଙ୍କ ସହିତ ଆଲୋଚନା କରିବା, ସେମାନଙ୍କର ଅନୁଭୂତି କିଭଳି ଥିଲା। ଆପଣ ଜଣେ ମା ହିସାବରେ କିଭଳି ଦେଖନ୍ତି ଆଜିର ମାତୃତ୍ୱ ଦିବସକୁ, କେମିତି ସେଲିବ୍ରେସନ କରିବେ, ଆଉ ଜଣେ ମା ହିସାବରେ କିଭଳି ଦେଖନ୍ତି ଆଜି ଦିନକୁ?
ଆଜି ହେଉଛି ମାତୃ ଦିବସ। ସମସ୍ତଙ୍କୁ ନମସ୍କାର ମୋର ଏବଂ ସମସ୍ତଙ୍କୁ ସ୍ନେହ। ଆଉ ଆଗ ତ ଏମିତି କିଛି ମାତୃ ଦିବସ ପାଳନ କରାଯାଉନଥିଲା, ଏବେ ତ କରାହେଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ପିଲାମାନଙ୍କର ମୁହଁ ଦେଖିଲେ ମୋତେ ବଡ଼ ଖୁସି ଲାଗୁଛି। ସକାଳୁ ଉଠିଲେ ପିଲାମାନଙ୍କର ମୁହଁ ଦେଖିଲେ ସବୁ ଦୁଃଖ ଭୁଲିଯାଏ। ଆଉ ସେମାନେ ଯଦି ଭଲ ଭଲ କାମ କରିବେ, ଭଲ ଦିଗକୁ ଯାଇପାରିବେ, ତାହେଲେ ମାତୃ ଦିବସର ମୂଲ୍ୟ ରହିବ।
ସବୁ ମା ମାନେ ଚାହାନ୍ତି ନିଜ ପିଲାମାନେ ଆଗକୁ ବଢ଼ନ୍ତୁ। ଆପଣ ଜଣେ ମା ହିସାବରେ କିଭଳି ଥିଲା ଅନୁଭୂତି, ଆଉ ପିଲାର ସକାଳୁ ଯେଉଁଭଳି ମୁହଁ ଦେଖିଲେ କିମ୍ବା ପିଲାକୁ ଦେଖି କିଭଳି ଭାବନ୍ତି ଆପଣ, ଆପଣଙ୍କର ଅନୁଭୂତି କିଭଳି?
ମୋ ଝିଅକୁ ମୁଁ ଦେଖିଦେଲେ ବହୁତ ଖୁସି ଲାଗେ। ମୋର ଜୀବନ ଯେତେକ ଦୁଃଖ ସବୁ ଦୂର ହେଇଯାଏ। ମୋ ଝିଅ ବି ମୋତେ ବହୁତ ଭଲ ପାଏ। ଆଜି ମଦର ଦିବସରେ ମୋ ଝିଅ ମୋତେ ହାପି ମଦର୍ସ ଡେ କହିସାରିଲାଣି, ତ ମୁଁ ସେତିକି ବହୁତ ଖୁସି।
ଆମ ସହିତ ଜଣେ ଝିଅ ଅଛନ୍ତି, ଯେ ମା ଯେମିତି ଅନୁଭବ କରେ ଝିଅ ପାଇଁ, ଯେଉଁ ପିଲା ସନ୍ତାନମାନଙ୍କ ପାଇଁ, ଆପଣ କେମିତି ଦେଖନ୍ତି ମାକୁ? ଆଜି ଭଳି ଦିନରେ କିଛି ସ୍ପେଶାଲ ରହିଛି ଆପଣଙ୍କ ପାଇଁ?
ହଁ, ଆଜି ଆମେ ଏଇ ମାତୃତ୍ୱ ଦିବସରେ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଦେବା ପାଇଁ କି କୁନି କୁନି ଝିଅମାନେ ଯେଉଁମାନଙ୍କର ବାଳ ବିବାହ କରିଦିଆଯାଉଛି, ଆଜି ଦିନରେ ଆମେ ଏଇ ମେସେଜ ଦେବାକୁ ଚାହୁଁଛୁ କି ଯେଉଁ ପିଲାମାନଙ୍କୁ ସ୍ନେହ ଦରକାର, ସେଇ ଯେଉଁ ସମୟରେ ଆମେ ମାଆଙ୍କଠୁ ସ୍ନେହ ନେବା କଥା, ସେଇ ସମୟରେ ସେମାନଙ୍କୁ ମା କରିଦିଆଯାଉଛି। ତ ଆଜି ଦିନରେ ସେଇ ଜିନିଷଟା ଆମେ କମ୍ କରିବାକୁ ଚାହୁଁଛୁ।
ଯେଉଁ ସମୟରେ ମାର ସ୍ନେହ ପାଇବା କଥା, ସେ ସମୟରେ ମା କରାହେଉଛି। ଚାଇଲ୍ଡ ଲେବର, ଚାଇଲ୍ଡ ମ୍ୟାରେଜ କଥାକୁ ମଧ୍ୟ ବିରୋଧ କରାଯାଉଛି ଏବଂ ଅନେକ ମେସେଜ ଦିଆଯାଉଛି। ଜାଗୃତି, ମାତୃତ୍ୱ ଦିବସରେ ଅନେକ ଅନେକ ଅଭିନନ୍ଦନ ସାରା ଓଡ଼ିଶାବାସୀଙ୍କୁ।